ତ ବିଲରେ ମାଛ ଧରି ସକାଳୁ ସକାଳୁ ଲୋକମାନେ କ'ଣ କରୁଛନ୍ତି, ମାଛ କେମିତି ଧରା ହେଉଛି। କୁହୁଡ଼ି ବଣ ପୁରା ବିଲ ରାସ୍ତା ଦେଖିବି। ପ୍ରକୃତ ଗାଁରେ ବିଲର ଦୃଶ୍ୟ ପୁରା। ଗାଁର ଦୃଶ୍ୟ, ଗାଁରେ ପୁରା ମାଛ ଧରା ଚାଲିଛି ସକାଳୁ। ଲୋକମାନେ ତମ୍ବୁ ଟାଣିକି ରହିଛନ୍ତି, ତା ସହିତ ମାଛ ଧରା ହେଉଛି। ଦେଖା ହଉନି ଅବଶ୍ୟ, ମଟର ଚାଲିଛି, କିଛି ଦେଖା ହଉନି, ପୁରା ଚାଲିଛି। ଚାଲନ୍ତୁ ଯିବା ତଳକୁ, ଦେଖିବା କେମିତି କଣ ମାଛ ଧରା ହେଉଛି।
ମଙ୍ଗଳବାର ଆଉ କଣ ଅଛି?
ତଳ ଦେଇକି ଗଲେ ଗୋଟେ ଜାଗା ତ ମାଛ ଆଜି ଧରା ହେଲାନି। ଏଠି ନିଆଁ ଲଗେଇ ସେକି ହେଉଛନ୍ତି ଯେହେତୁ ସକାଳୁ। ଇଏ ଦେଖନ୍ତୁ, ଏ କେନାଲ ଯାଇଛି, କେନାଲ ନଈ, ଛୋଟ ନଈ ଏଟା କହିଲେ ଚଳେ। ଆଉ ଗୋଟେ ଜାଗାରେ ମାଛ ଧରା ହେଉଛି, ସେଇଠିକି ଯିବା, ଦେଖିବା କେମିତି କ'ଣ ଧରା ହେଉଛି। ତ ଆପଣଙ୍କ ଗାଁର ସକାଳର ଦୃଶ୍ୟ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଚାଲନ୍ତୁ ଯିବା ଟୋଟାଲି ଯାଇକି ସେଇଠି ତ ଧରା। ଆପଣ ଟିକେ ଦେଖାଉଥିବେ, ସେଇଠି ଲୋକ ଅଛନ୍ତି, ଦେଖିବା ମାଛ କେତେ ଧରା ହେଲା ଆଉ କେମିତି କ'ଣ ଚାଲିଛି। କୁହୁଡ଼ି ପୁରା ଦେଖିପାରୁଥିବେ, କୁହୁଡ଼ି ବଣ ପୁରା ଚାରିପଟେ କୁହୁଡ଼ି, ବିଲ ମଝି ଇଏ ଗୋଟେ ନିଆରା ପରିବେଶ ଗାଁର। ପାଖେଇ ଆସିଲେଣି, ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ଦେଖିବା। ପହଞ୍ଚିଗଲି ପାଖାପାଖି। ଘଣ୍ଟା ହେଇଯାଇଛି କାଲି।
ଏଇଗୁଡ଼ା ଭଲ ନା, ଏଇଗୁଡ଼ା ଭଲ, ଚାଞ୍ଚି ଆଣିବ।
ପାଣି ଶୁଖିନି, ଆହୁରି ପାଣି ଅଛି। ଆକରେ କଳା ବାଁସ ଫାଁସ ନ କାଢ଼ିଲେ ତ ହବନି।
ଜାଲ ପାଇକି ବଳିବ। ଏଇଠି ମରା ହବ, ଏଇଠି ମାରିବ।
ବାସ୍ ବାସ୍।
ନିଜେ ସବୁ ପଶିଗଲେ।
ହଁ।
ଉଠେଇ ପାରିବନି।
ଇଏ ହେଉଛି ଗାଁର ଦୃଶ୍ୟ, ଏ ମାଛ ଧରାର ଦୃଶ୍ୟ। ସୂର୍ଯ୍ୟ ଜଷ୍ଟ ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଇଏ ହେଉଛି ଗାଁ, ଗାଁର ପାଣିପାଗ ଆଉ ଗାଁର ମାଛ ଧରା। ବହୁତ ଦିନ ପରେ ଏସବୁ ଦେଖିବା ପାଇଁ ମୋତେ ମିଳିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଦେଖନ୍ତୁ ଏ ଟୁଙ୍ଗି ଘର, ଏଇ ଘରେ ରାତି ବିତିଛି, ଏଇଠି ମାଛ ଧରା ହେବ। ତ ଏଇଠି ଦେଖ ମାଛ ଧରା ଚାଲିଛି, ଝଟା କଢ଼ା ଚାଲିଛି। ତ ଚାଲନ୍ତୁ ମାଛ କେମିତି ଜାଲ ଟଣା ହେବ ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା।
ଆସୁନା ଏଠିକି ତମେ, ଏଇ ସେ ଜଣେ ଏଇଠି ମୋ କତି ଆସନି।
ଭାଇ, ତା କତି ପଳାନ୍ତି ଟିକେ।
ଯା ତାକ ଦିଆ, ତାକ ଦିଆ, ଧରା ଧରୁଆ। ୟା ତ ଟେକୁଛି ଆଉ ୟା ନୁନ ଜାଡ଼ି ଆଙ୍ଗୁଳି ମାରିଦେଲା।
ମୁଁ କହୁଛନ୍ତି ଆଗକୁ ଯାଇକି ପଛକୁ କୋଉଠି ବୁଲିବ ପାଇବନି ରହ ପାଇବନି। ମୁଁ ରହିବି ଆଉ ତ ଚଲୁନୁ।
ପାଣି ଛାତ ମାର ସେପଟୁ।
ସେଇଠୁ କାଠି କଟି ଯାଇ ସେଠି ଲଗା।
ଜାଲ ମାର।
ଧରିଛ ନା ଭାଇ? ତଳଟା ସବୁ ପଡ଼ିଥାନ୍ତା ନା।
ମାଛ ଧରିବାକୁ ଆସିକି ପାଣି।
ଆମେ ଭାଇ ବାଲ୍ଟିନୁ।
ଆରେ ସବୁ ତ ଅଣ୍ଡିଆ ଏଠି କି।
ହଁ, କଣ ଏ ସମସ୍ତେ ତ ଚୂଳ ବାଳ ସବୁ ଅଛି ଦେଖନି।
ଡାଳ ପଡୁଛି, ଡାଳ ପଡୁଛି, ଡାଳ ପଡୁଛି, ଡାଳ କଟିବ, ଡାଳ କଟିବ।
ଦେଖିଲ, ଆଣିବା ପ୍ରଶସ୍ତା ଠିକ ଅଛି।
ଆଣିବା ପାଶେ ଏଇଠି ଠିକ କଲ ନା ଆଉ ସବୁଆଡ଼େ କରିଥିବ?
ହଁ, ସେଠି ମୁଁ ଜାଲ ପାଇନି ଖୋଜି।
ସେଇ କଥାଟା କହୁନା ଧରାଯାଉ।
କଟିବ, କଟିବ।
ମୁଁ ଯାଇ।
ସେପଟେ ପଶିବ, ପଶିବ, ପଳା, ସେପଟେ ପଳଉଛି ଭାଇ। ସେ ଏଇ କଡ଼ କଡ଼ ଅଛି ସେପଟେ, ସିଏ ପଳଉଛି ସେଠୁ।
ଦୁନିଆ ବଡ଼ ଥିଲା।
ମାଛ ଧରିବୁ ଯଦି ପାଣି ଧରିବୁ ଆଉ କଣ? ଗାମୁଛାଟା ପାଇଲେନି। ପାଣି ସମାନ, ପାଣି ସମାନ।
ଭାଇ କୁଆଡ଼େ ଗଲେ?
ଏଇ ବା।
କଣ କହୁଛୁ? ଶିରା କାହିଁ ପାଇନି? ଏ ହାଣ୍ଡି ହାଣ୍ଡି।
ଚୋକି।
ଜାଣିନା ସେଇଟା ଫିଟା। ସେ ଫୁଟା ପାଇ ମୁଁ ସିଆଡ଼େ ତଳକୁ ଗଡ଼ଉଛି। ସେ ବା ଧରିଲେନି ଭଲ କି।
ନା, ଅଛନ୍ତି ଅଛନ୍ତି।
ମାଛ ଥିଲେ କଣ ହବ? ଇଏ ଗୋଟେ ମାଛରେ
ଆସିବା କଥା ଆସିପାରିଲେନି ହେଲା।
ବଡ଼ ମାଛ ଆସିବେନି ଆଉ।
ଇଏ ଗୋଡ଼ି ଯୋଉଭଳିଆ ଥିଲା କାମୁଡ଼ି ହେଇଯାଉଛି।
ଆଉ ୟାକୁ ଧରିବାକୁ ପଡ଼ିବ।
ଆଉ ଥରେ ଯେଉଁମାନେ ଟେକ୍ନିକାଲ ଅଛନ୍ତି, ଯେଉଁମାନେ ଟେକ୍ନିକାଲ ଜାଣିଛନ୍ତି, ସେଇମାନେ ଏଥର ଧରିବେ। ହଁ, ପଶିବାକୁ ପଡ଼ିବ ଆଉ ତମେ ଡରିଲେ ହବ ନା। ପୁରା ପରିଷ୍କାର ମାଛ ବା।
ପାଣି ଟିକେ ପଶୁନାହିଁ।
ଆରେ ବାବା, ତତେ ଭଲ ଜାଗାକୁ ନେଇଯିବି, ପଶ।
ବସ୍।
ବା। ଉଠେ ଉଠେ।
ତା ଟିକେ ବାଧୁଛି। ନା।
ପଳେ, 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 ପଳେ।
ଯା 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 ଯା। ଯା ଯା, ପଶ।
ପଳେ ପଳେ।
ପଶ ପଶ।
ପଳ ଯା।
ମନା କରିଛି।
ପଡ଼ିଗଲା ତାକୁ ରାଗି।
ସେ ପଥର ଉପରେ ମାଡ଼ ହେଇଛି।
ଯା ହେ, ପଳା।
ଚୁନାଟା ତା ଭିତରେ ଥାଉ।
କଣ ପକେଇବି? କଙ୍କଡ଼ା ପାଲ ଫାଲ ବି ଆନା ଢାଳିକି ବାଛିବା ପାଇଁ।
ସେଇ ପାଲଟା ଖୋଲି।
ଖୋଲିଦେବେନି ପାରିଲା ସେଇଟା।
ହଁ।
ସେଇଟା କଣ କରିବୁ? ଥରେ ମାରି ଆଉ ମାରିବି?
ନା ଆଉ ସଇଲା ତ ସଇଲା।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଅଛନ୍ତି ନା, ସବୁ ମିଶାଟା।
ମିଶାଟା। ଦି ଜଣ ଟାଣି 20 କିଲୋ 21 କିଲୋ ମାଛ ଉଠେଇ।
ମାଛ ବୋଧେ ଉଠିନେ 50 କିଲୋ ମାଛ ଉଠେଇ।
ଆମେ ପଳେଇବୁ।
ର ଟିକେ କାଇଁ ସେ
ବାଳା, ଆମେ ଜାଣିଛୁ ଜାଲ ଟାଣି ତତେ ହେଇନାହିଁ ପାଇଁ ତ।
ଯିବା।
ଆରେ ଦେଇଛି, ମୁଁ ମନା କରୁଛି ଗୋ ବୋଉଛି କେତେ ନାଳ ମାଛ ଅଛି।
ଦେଇଥିନି କେତେ ଗଲାଣି?
ବାହାରେ କିଲେ ଭଳିବ।
ତୁ ଦେଖୁନୁ।
ନା ଗଣୁଛୁ ନା?
ଦେ ପାଞ୍ଚ ପାଞ୍ଚ କରିଦେ।
ଧନ ଟିକେ ଗଣୁ।
ଚାରି ହେଲା ନା ପାଞ୍ଚ ନା? ଦେଖ ଆଉ କେତେ ପାଣି ରହ। ହଁ, ସେଇ।
ଥିଲେ କେମିତି ମାଛ ଧରା ହେଲା, ଆଉ ଗୋଟେ ଜାଲ ଖେପାରେ ପାଖାପାଖି 20-25 କିଲୋ ମାଛ, ଛୋଟ ଚୁନା କେବଳ। ଆଉ ତ ଟୋଟାଲ୍ ତ ପାଣି ଶୁଖିନି ଗଡ଼ିଆରେ, ତ ଖାଲି ଯାହା ଜାଲ ଟାଣିକି ଧରିଲେ। ତ ଯଦି ମୋର ଭିଡ଼ିଓର ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ। ତ ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଏତିକିରେ ରହୁଛି। ତ ଆଜିର ପୁରା ସକାଳର ଭିଡ଼ିଓ ଆପଣମାନେ ତ ଦେଖିଦେଲେ, ବିଲ ତା ସହିତ ମାଛ ଧରା ଆଉ ଏତେ ସୁନ୍ଦର ପରିବେଶ। ତ ସାଙ୍ଗମାନେ, ଗାଧେଇକି ଚାଲିବା ପାଇଁ ଯାଇଥିଲି, ଚାଲିକି ଆସିକି ଗାଧେଇକି ପଳେଇ ଆସିଲି। ତାପରେ ସକାଳୁ ସକାଳୁ ପଖାଳ ଭାତ, ଦହି ପଖାଳ ଭାତ, ତା ସହିତ ଭଜା, କୋବି, ଆଳୁ, ବାଇଗଣ, ବିନ୍ସ ଆଉ କାକୁଡ଼ି। ଓଃ, ସକାଳର ଖାଇବା ଗାଁରେ ଟିକେ ନିଆରା। ଠିକ୍ ଅଛି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ।
ଦହି ପକେଇ ଖାବୁନୁ?
ହୁଁ, ଦହି ଖାଇବ ଆଉ କାକୁଡ଼ି, ଆହ ଶାନ୍ତି।